ନମସ୍କାର। ଭୁବନେଶ୍ୱର ମହାନଗର ନିଗମରେ ଏବେ ଯେମିତି ଶନି ଦଶା ପଡ଼ିଛି। ବିକାଶମୂଳକ କାର୍ଯ୍ୟ ପାଇଁ ବିଏମସି ଆଉ ଚର୍ଚ୍ଚାରେ ରହୁନି, ବରଂ ଗୋଟିଏ ପରେ ଗୋଟିଏ ଅଘଟଣ ଏବେ ବିଏମସିକୁ ଢେର ବଦନାମ କରାଉଛି। କେତେବେଳେ ଅଧିକାରୀଙ୍କୁ ଆକ୍ରମଣ କରି ଶାସକ ଦଳର କର୍ପୋରେଟର ଗିରଫ ହେଉଛନ୍ତି ତ କେତେବେଳେ ଦୁଷ୍କର୍ମ ଅଭିଯୋଗରେ ବିରୋଧୀ ଦଳ କର୍ପୋରେଟର ଜେଲ୍ ଯାଉଛନ୍ତି। ପୁଣି ଭିଜିଲାନ୍ସ ଜାଲରେ ଯନ୍ତ୍ରୀ ପଡ଼ି ବିଏମସିକୁ ବିବାଦ ଘେରକୁ ଟାଣୁଛନ୍ତି। ଠିକ୍ ଏପରି ସମୟରେ କମିଶନଙ୍କ ବଦଳି ଆଉ ଏକ ଅଭାବନୀୟ ସ୍ଥିତି ସୃଷ୍ଟି କରିଛି। ଗତ ଜୁନ୍ 30 ତାରିଖରେ ସୋମବାର କମିଶନର ରାଜେଶ ପ୍ରଭାକର ପାଟିଲ ଛୁଟିରେ ଯାଇଥିବାରୁ ବରିଷ୍ଠତା ଭିତ୍ତିରେ ଅତିରିକ୍ତ କମିଶନର ରତ୍ନାକର ସାହୁ ଭାରପ୍ରାପ୍ତ କମିଶନର ଦାୟିତ୍ୱରେ ଥିଲେ। ବିଏମସି ମୁଖ୍ୟାଳୟରେ ଜନଶୁଣାଣି ଚାଲିଥିବା ବେଳେ ଶାସକ ଦଳର ଜଣେ ଟାଣୁଆ କର୍ପୋରେଟର ଜୀବନ ରାଉତ ଓ କିଛି ଦଳୀୟ ନେତା ଶ୍ରୀ ସାହୁଙ୍କୁ ଘୋଷାଡ଼ି ଘୋଷାଡ଼ି ପିଟିଥିଲେ। ସାରା ରାଜ୍ୟରେ ଏହାକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା। ଆକ୍ରମଣକାରୀକୁ ପୋଲିସ ଗିରଫ କରିଥିଲା। ଏହାର ପ୍ରଚ୍ଛଦ ପଟରେ ଥିବାରୁ ବିଜେପିର ବରିଷ୍ଠ ନେତା ଜଗନ୍ନାଥ ପ୍ରଧାନ ବି ଗିରଫ ହୋଇଥିଲେ। ଅତିରିକ୍ତ କମିଶନରଙ୍କ ନାମରେ ବି ପାଲଟା ଅଭିଯୋଗ ଆସେ। ଏହି ଘଟଣାକୁ ନେଇ ରାଜ୍ୟ ଉଠିଲା ପଡ଼ିଲା। ଇତିହାସରେ ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି ହେଲା। ଗତ ଜୁଲାଇ 23 ତାରିଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବିଏମସି ନିର୍ବାହୀ ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କ ଘରେ ଓ ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଶ୍ରୀ ପଟ୍ଟନାୟକ ଗିରଫ ବି ହେଲେ। ଏହି ଚଢ଼ାଉ ଓ ଗିରଫଦାରୀ ପରେ ବିଏମସିର ଇଞ୍ଜିନିୟର ବିଭାଗରେ ଦୁର୍ନୀତିର ଚେର ଦୃଢ଼ ଥିବା ନେଇ ଆଶଙ୍କା ଜୋର ଧରିଛି। ଏବେ ଆଉ ଏକ ଅଲୋଡ଼ା ଘଟଣା ପାଇଁ ବିଏମସି ଏବେ ଚର୍ଚ୍ଚାରେ ରହିଲା। ଚାରି ଚାରି ଥର କର୍ପୋରେଟର ଭାବରେ ନିର୍ବାଚିତ ହୋଇଥିବା 45 ନମ୍ବର ୱାର୍ଡର ଅମରେଶ ଜେନାଙ୍କୁ ଦୁଷ୍କର୍ମ ମାମଲାରେ ପୁଲିସ ଗିରଫ କଲା। ଯଦିଓ ଏହାକୁ ଷଡ଼ଯନ୍ତ୍ର ବୋଲି ଅମରେଶ କହିଛନ୍ତି, ତେବେ ଏହାକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି। ଉଭୟ ଶାସକ ଓ ମୁଖ୍ୟ ବିରୋଧୀ ଦଳ କର୍ପୋରେଟର ଭିନ୍ନ ଭିନ୍ନ କାରଣ ପାଇଁ ଗିରଫ ହୋଇଥିବା ଉଭୟ ଦଳ ହରଡ଼ ଘଣାରେ ପଡ଼ିଯାଇଛନ୍ତି। ଜନପ୍ରତିନିଧି ଓ ଯନ୍ତ୍ରୀଙ୍କ ଗିରଫଦାରୀ ବିଏମସିରେ ଛବିକୁ ମଳିନ କରିଛି ବୋଲି ସଚେତନ ନାଗରିକମାନେ ଅନୁଭବ କରୁଛନ୍ତି। ଏମିତି ଏକ ଅଭାବନୀୟ ପରିସ୍ଥିତି ବେଳେ ବିଏମସି କମିଶନର ରାଜେଶ ପ୍ରଭାକର ପାଟିଲଙ୍କୁ ବଦଳି କରିଦିଆଯାଇଛି। ତାଙ୍କ ସ୍ଥାନରେ ଚଞ୍ଚଳ ରାଣାଙ୍କୁ କମିଶନର କରାଯାଇଛି। ଏଯାଏଁ ଶ୍ରୀ ରାଣା ଦାୟିତ୍ୱରେ ଯୋଗ ଦେଇନାହାନ୍ତି। ତେବେ ବିଏମସିରେ ଘନ ଘନ କମିଶନର ବଦଳି ପାଇଁ ପ୍ରଶାସନିକ ଅବ୍ୟବସ୍ଥା ସୃଷ୍ଟି ହେଉଥିବାର ନଜିର ଚାଲିଛି। ଏବେ ନୂଆ କମିଶନର କାର୍ଯ୍ୟରେ ଯୋଗ ଦେଲା ପରେ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି କି ନାହିଁ, ତାହା ଉପରେ ସମସ୍ତଙ୍କର ନଜର ରହିବ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ମହାନଗର ନିଗମ ବିଏମସିର ନିର୍ବାଦା ଯନ୍ତ୍ରୀ ଜଗନ୍ନାଥ ପଟ୍ଟନାୟକଙ୍କୁ ଭିଜିଲାନ୍ସ କେସ୍ କରି କୋର୍ଟ ଚାଲାଣ କରିଛି। ନିୟମ କହୁଛି, ଜଣେ ସରକାରୀ ଅଧିକାରୀ ଗିରଫ ହେବାର 48 ଘଣ୍ଟା ଭିତରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ଯଦି ସ୍ଥାୟୀ ସରକାରୀ ଅଧିକାରୀ ଅବା କର୍ମଚାରୀ ହୋଇଥାନ୍ତି, ତାଙ୍କୁ ଚାକିରିରେ ନିଲମ୍ବନ କରାଯିବ। ଏ ଭିତରେ 5 ଦିନ ବିତିଗଲାଣି, ଅଥଚ ଶ୍ରୀ ପଟ୍ଟନାୟକଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇନି। ଗତ 23 ତାରିଖରେ ଶ୍ରୀ ପଟ୍ଟନାୟକଙ୍କ ଘର ସହ ଫାର୍ମ ହାଉସ୍ ଅନ୍ୟାନ୍ୟ ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଶ୍ରୀ ପଟ୍ଟନାୟକଙ୍କ ଘରୁ ହରିଣ ଶିଙ୍ଗ ଜବତ ହୋଇଥିଲା। ଶ୍ରୀ ପଟ୍ଟନାୟକଙ୍କୁ ଗତ 24 ତାରିଖରୁ ଗିରଫ କରାଗଲାଣି। ଗୃହ ନିର୍ମାଣ ଓ ନିଗମ ଉନ୍ନୟନ ବିଭାଗ ଅଧୀନରେ ଭୁବନେଶ୍ୱର ମହାନଗର ନିଗମରେ ଶ୍ରୀ ପଟ୍ଟନାୟକ ଚାକିରି କରିଛନ୍ତି। ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ନିୟମ ଅନୁଯାୟୀ ଯେଉଁ ବିଭାଗର ଅଧୀନରେ ସେ ଚାକିରି କରିଛନ୍ତି, ସେଠୁ ନିଲମ୍ବନ ଆଦେଶ ସମ୍ପର୍କିତ ଚିଠି ଆସିବା ପରେ ଭୁବନେଶ୍ୱର ମହାନଗର ନିଗମ ଏହି ଚିଠିକୁ କାର୍ଯ୍ୟକାରୀ କରିବ। କିନ୍ତୁ ବିଭାଗ ତରଫରୁ କୌଣସି ଚିଠି ଏଯାବତ ଆସିନି। ଭୁବନେଶ୍ୱର ମହାନଗର ନିଗମରେ ନିଜ ତରଫରୁ କିଛି କେହି କରିପାରିବେନି ବୋଲି ସେ କହିଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, ବିଏମସିର ଏ କରତୁତ ଆଉ କାର୍ଯ୍ୟକଳାପକୁ ଆପଣ କେମିତି ଦେଖୁଛନ୍ତି? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।